ଶାନ୍ତି ଶାନ୍ତି ଶାନ୍ତିଃ।
ନମସ୍କାର, ମୁଁ ସୌମ୍ୟରଞ୍ଜନ ପାତ୍ର, ଚତୁର୍ଥ ଶ୍ରେଣୀର ଗଣିତ ଏକ ଗୁରୁଜୀ। ଆଶା କରୁଛି ସମସ୍ତେ ସୁସ୍ଥରେ ଥିବା ଆଉ କୋଭିଡ ନିୟମ ପାଳନ କରିକି ହିଁ ଚଳୁଥିବା, ମାସ୍କ ପିନ୍ଧୁଥିବା, ସାନିଟାରୀ ୟୁଜ୍ କରୁଥିବା ଆଉ ଦୂରତା ମେଣ୍ଟେନ କରି ଚଳୁଥିବା। ଆଚ୍ଛା, ଗତ କ୍ଲାସରେ ଆମେ ବଡ଼ ଓ ସାନ ସଂଖ୍ୟା ଚିହ୍ନିବାରେ ଉର୍ଦ୍ଧ୍ୱ ସଂଖ୍ୟା ଉର୍ଦ୍ଧ୍ୱକ୍ରମରେ ସଜେଇବା, ଅଧଃକ୍ରମରେ ସଜାଇବା, ବଡ଼ ଓ ସାନ ସଂଖ୍ୟା ଚିହ୍ନିବା ଆଦି ବିଷୟରେ ଜାଣିଥିଲେ। ଆଜି ଆମେ ପାଠ 8ର ଅନ୍ୟ ଗଣିତ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଆଚ୍ଛା, ମୁଁ ଆଗରୁ କହିଦେଉଛି, ଏଇ ଭିଡ଼ିଓଟି କେବଳ ସେଇମାନଙ୍କ ପାଇଁ ଯୋଉମାନେ ଲାଇଭ୍ କ୍ଲାସରେ ଆଟେଣ୍ଡ ରହିପାରୁନାହାନ୍ତି ଆଉ ସେମାନେ ଏଇ ଭିଡ଼ିଓଟି ଦେଖି ପାଠଟିକୁ ଅଧ୍ୟୟନ କରିବା। ଆଚ୍ଛା, ଆଜିର ପ୍ରଥମ ପ୍ରଶ୍ନଟିକୁ ଦେଖିବା। ଆଚ୍ଛା, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, 1 ଠାରୁ 50 ପର୍ଯ୍ୟନ୍ତ ଆମର କେତୋଟି ସଂଖ୍ୟା ଅଛି? ବହୁତ ସହଜ ପ୍ରଶ୍ନଟା ନା? ମୁଁ ଯଦି ପଚାରୁଛି 1ଠୁ 5 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି, 1ଠୁ 5 ହେଲେ 1, 2, 3, 4, 5। 1ଠୁ 10 ମାନେ 10ଟି ସଂଖ୍ୟା, 1ଠୁ 15 ମାନେ 15ଟି ସଂଖ୍ୟା, ସେଇଭଳି 1ଠୁ 50 ମାନେ 50ଟି ସଂଖ୍ୟା। କିନ୍ତୁ ଆମେ ଗଣିତରେ କଲାବେଳେ କିପରି କରିବା ନା, ଯେତେବେଳେ ଗୋଟିଏ ସଂଖ୍ୟା ଠାରୁ ଆରମ୍ଭ କରିକିରି ଅନ୍ୟ ସଂଖ୍ୟା ପର୍ଯ୍ୟନ୍ତ ବୋଲି ଦେଇଥିବ, ତାହେଲେ ଆମେ କଣ କରିବା ନା, ଆମେ ଆରମ୍ଭ ସଂଖ୍ୟାଟା ହଉଛି 1, ଶେଷ ସଂଖ୍ୟା ହଉଛି 50। ଏଇଠି ଟିକେ ଧ୍ୟାନ ଦେଇଦେବା ନା, କହିଥିବ ନିଶ୍ଚିତ ଭାବେ ଗୋଟିଏ ସଂଖ୍ୟାରୁ ଆରମ୍ଭ କରିକିରି ଅନ୍ୟ ସଂଖ୍ୟା ପର୍ଯ୍ୟନ୍ତ ଦେଇଥିବ, ଆଉ ଆରମ୍ଭ ସଂଖ୍ୟା ହଉଛି ପ୍ରଥମ ସଂଖ୍ୟାଟି, ଶେଷ ସଂଖ୍ୟା ହଉଛି 50ଟି ଏଇଠି। ତ ଆମେ କଣ କରିବା? ତ ଆମର ଉତ୍ତର ହଉଛି ଶେଷ ସଂଖ୍ୟାରୁ ଆରମ୍ଭ ସଂଖ୍ୟା ଫେଡ଼ିବା, ଯାହା ଉତ୍ତର ଆସିବ ଏକଟି ଯୋଗ କରିବା। ପ୍ରଥମେ କଣ କରିବା? ଶେଷ ସଂଖ୍ୟାରୁ ଆରମ୍ଭ ସଂଖ୍ୟାଟାକୁ ଫେଡ଼ିବା, ଯାହା ଉତ୍ତର ଆସିବ ଏକଟେ ଯୋଗ କରିବା। ଏଠାରେ ଆମର ଶେଷ ସଂଖ୍ୟାଟା କଣ ନା, ଆମକୁ ପଚାରିଥିଲା 1ଠୁ ଆରମ୍ଭ କରି 50 ପର୍ଯ୍ୟନ୍ତ ବୋଲି, ତାହେଲେ ଆମେ 50ରେ ରହିଯିବା। ତାହେଲେ ଶେଷଟା ହଉଛି 50। 50 ଫେଡ଼ାଣ ଆରମ୍ଭ କଣ? ଆମେ କେଉଁଠୁ ଆରମ୍ଭ କରିଥିଲେ? 1ଠୁ ଆରମ୍ଭ କରିଥିଲେ। ତାହେଲେ 50ରୁ 1 ବିୟୋଗ କରିବା, ଯାହା ଉତ୍ତର ଆସିବ ଏକଟି ଯୋଗ କରିବା। 50ରୁ 1 ହେଲେ କେତେ? 49। 49ରେ 1 ମିଶିଲେ 50 ହବ। ତାହେଲେ ଉତ୍ତର ହେଲା 1ଠୁ 50 ପର୍ଯ୍ୟନ୍ତ ଆମର 50ଟି ସଂଖ୍ୟା ହେଉଛି। ବୁଝିଗଲେ? ଏହାପରେ ସେଇଭଳି ଆଉ ଗୋଟେ ପ୍ରଶ୍ନଟି ଦେଖିବା। 87 ଠାରୁ 99 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ଡିଟୋ ଏଇଟା ପୂର୍ବ ଗଣିତ ଭଳି ନା? ଆମେ କଣ କରୁଛେ? 87 ଠାରୁ ଆରମ୍ଭ କରିକିରି 99 ଯାଇ ଗଣୁଛେ, ଆଉ ସେତିକି ପର୍ଯ୍ୟନ୍ତ ଦେଇଛି। ତାହେଲେ କେତୋଟି ସଂଖ୍ୟା ହେଲେ କଣ କରିବା? ତା ଏଠାରେ ଆମେ ହଉଛି ପ୍ରଥମ ସଂଖ୍ୟାଟା ହଉଛି 87। ଆମେ 87ଠୁ ଆରମ୍ଭ କଲେ, 87 ହଉଛି ଆରମ୍ଭ ସଂଖ୍ୟାଟା, ଶେଷ ସଂଖ୍ୟାଟା କଣ? 99। ତାହେଲେ ଆମେ କଣ କରିବା? ଶେଷ ସଂଖ୍ୟାରୁ ଆରମ୍ଭ ସଂଖ୍ୟା ଫେଡ଼ିବା, ଶେଷ ସଂଖ୍ୟାରୁ ଆରମ୍ଭ ସଂଖ୍ୟା ଫେଡ଼ିବା, ଯାହା ଉତ୍ତର ଆସିବ ଏକଟେ ମିଶେଇବା। ଆଚ୍ଛା, 99ରୁ 87 ଗଲେ କେତେ ହବ? 9ରୁ 7 ଗଲେ 1, ସରି 2, 9ରୁ 8 ଗଲେ 1, ଉତ୍ତର ଆସିଲା 12। 12 1 ମିଶିଲେ କେତେ ହବ? 13। ତାହେଲେ ମୋଟ 13ଟି ସଂଖ୍ୟା ଅଛି। ବୁଝିଗଲେ? ତ ଆମେ ଏଠାରେ କଣ କରୁଛେ? ଶେଷ ସଂଖ୍ୟାରୁ ଆରମ୍ଭ ସଂଖ୍ୟା ଫେଡୁଛେ, ଯାହା ଉତ୍ତର ଆସିଲା ଏକଟେ ମିଶେଇ ଦଉଛେ। ବୁଝିଗଲେ? ଏହାପରେ ଆଉ ଗୋଟେ ପ୍ରଶ୍ନଟି ଦେଖିବା। ସେ କଣ ଦେଇଛି? 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ ମୋଟ କେତୋଟି ସଂଖ୍ୟା ଅଛି? ଏଇ ଗଣିତ ବି ଡିଟୋ ସେହି ଭଳିଆ ନା କଣ? ସେ ପଚାରିଛି ବି 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ, ପର୍ଯ୍ୟନ୍ତ ଦେଇଛି ନା, କେତୋଟି ସଂଖ୍ୟା ଅଛି ବୋଲି ପଚାରିଛି। କେଉଁଠୁ ଆରମ୍ଭ ହେଇଛି? କ୍ଷୁଦ୍ରତମ ସଂଖ୍ୟାଠୁ ଆରମ୍ଭ ହେଇଛି। ଆଚ୍ଛା, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କଣ? ଭେରି ଗୁଡ, 1000। ତାହେଲେ 1000 ସଂଖ୍ୟାରୁ ବୃହତ୍ତମ ସଂଖ୍ୟାଟା କଣ ଆମର 4 ଅଙ୍କ ବିଶିଷ୍ଟ? 9999। ତାହେଲେ ସେ କ୍ଷୁଦ୍ରତମ ସଂଖ୍ୟାରୁ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ କହିଛି ନା, କ୍ଷୁଦ୍ରତମ ସଂଖ୍ୟା ହଉଛି 1000, ବୃହତ୍ତମ ସଂଖ୍ୟା ହଉଛି 9999। ତ 1000ରୁ 9999 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ବୋଲି ପଚାରିଛି।
ତାହେଲେ ଏଠାରେ ଆମେ କଣ କରିବା? ଭେରି ଗୁଡ, ଡିଟୋ ସେଇଭଳି ଆରମ୍ଭ ସଂଖ୍ୟାଟା ଏଇଟା, ଶେଷ ସଂଖ୍ୟାଟା ଏଇଟା। କଣ କରିବା? ଶେଷ ସଂଖ୍ୟାରୁ ଆରମ୍ଭ ସଂଖ୍ୟା ବିୟୋଗ କରିବା, ଯାହା ଆସିବ ଏକଟେ ମିଶେଇବା, କାହିଁକିନା ପର୍ଯ୍ୟନ୍ତ ବୋଲି ଦେଇଛି। 9999 ଫେଡ଼ାଣ 1000। ଆଚ୍ଛା, 9000ରୁ 1000 କଲେ କେତେ? 8999 ହେଲା। ତାପରେ କଣ କରିବା? ତାପରେ ନିଶ୍ଚିତ ଏକଟେ ମିଶେଇ ଦେବା। କେତେ ହବ? 8999ରେ ଏକଟେ ମିଶେଇବା ମାନେ କଣ? ଆର ପରବର୍ତ୍ତୀ ସଂଖ୍ୟା କହିବା। ଆର ପରବର୍ତ୍ତୀ ସଂଖ୍ୟା କେତେ ହବ? ଭେରି ଗୁଡ, 9000 ହବ। ତାହେଲେ ଉତ୍ତର ହେଲା ଆମର 9000ଟି ସଂଖ୍ୟା ଅଛି। କଣ ହେଲା? ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ 9000ଟି ସଂଖ୍ୟା ଅଛି। ବୁଝିପାରିଲେ? ଏଇଭଳି ଭାବେ ଆମେ ଉତ୍ତର କରିବା। କାଇଁ, ଏହାପରେ ପର ପ୍ରଶ୍ନଟିକୁ ଦେଖିବା। ସେ କଣ କହିଛି? 1 ଓ 50 ମଧ୍ୟରେ କେତୋଟି ସଂଖ୍ୟା ଅଛି? ଏଇ ଗଣିତଟା ଆମେ କରିଦେଇଛେ କି? ଆମେ କରିନାହୁଁ। ଆମେ ସେତେବେଳେ କଣ କରିଥିଲେ? 1 ଠାରୁ 50 ପର୍ଯ୍ୟନ୍ତ ବୋଲି କହିଥିଲେ। କିନ୍ତୁ ଏଇ ଗଣିତଟା କଣ ଦେଇଛି? 1 ଓ 50 ସଂଖ୍ୟା ମଧ୍ୟରେ କେତୋଟି ସଂଖ୍ୟା ଅଛି। ତା ଅର୍ଥ କଣ? 1, 2 ଏମିତି ଗଣି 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 50 ଯାଏଁ ଲେଖିଲେ। କିନ୍ତୁ 50 ଯାଏଁ ଲେଖିବା ଭିତରେ 1 ଆଉ 50ଟାକୁ ଛାଡ଼ିଦେବା, ମଝିରେ କେତୋଟି ସଂଖ୍ୟା ରହିଲା ବୋଲି ପଚାରିଛି। ତାହେଲେ ଆମେ କଣ କରିବା ଏଇଠି ହେଲେ? ମଧ୍ୟରେ ଯଦି ଦେଇଥିବ, ଯେତେବେଳେ ପର୍ଯ୍ୟନ୍ତ ଦଉଥିଲା ଆମେ କଣ କରୁଥିଲେ? 1ରୁ 50 ପର୍ଯ୍ୟନ୍ତ ବୋଲି ଶେଷ ସଂଖ୍ୟାରୁ ଆରମ୍ଭ ସଂଖ୍ୟା ଫେଡୁଥିଲେ, ଏକରେ ଯୋଗ କରୁଥିଲେ। କିନ୍ତୁ 1 ଓ 50 ମଧ୍ୟରେ ଯଦି ଦେଇଛି, ଆମେ କଣ କରିବା? ଡିଟୋ ସେଇଭଳି ଶେଷ ସଂଖ୍ୟାରୁ ଆରମ୍ଭ ସଂଖ୍ୟା ଫେଡ଼ିଦେବା, ଯାହା ଉତ୍ତର ଆସିବ ଏକ ଆଉ ମିଶେଇବାନି, ଏକ ଫେଡ଼ିଦେବା। ଯେତେବେଳେ ପର୍ଯ୍ୟନ୍ତ ପର୍ଯ୍ୟନ୍ତ ଦଉଥିଲା, ସେତେବେଳେ ଏକ ମିଶଉଥିଲେ ବିୟୋଗ ଫଳରୁ। ଯେତେବେଳେ ମଧ୍ୟରେ ପଚାରିଥିବ, ସେତେବେଳେ ଆମେ ବିୟୋଗ ଫଳରୁ ଆଉଥରେ ଏକଟେ ବିୟୋଗ କରିଦେବା। ହେଲା କି? ଦେଖ ଆମେ କିପରି କରିବା। ଉତ୍ତର ଶେଷ ସଂଖ୍ୟା ହଉଛି 50, ଆରମ୍ଭ ସଂଖ୍ୟା ହଉଛି 1। 50ରୁ 1 ଗଲେ କେତେ ହେଲା? 49। ଏବେ 49ରୁ ଆଉଥରେ ଏକଟି ବିୟୋଗ କରିବା, 48ଟି ସଂଖ୍ୟା ହେବ। ନା, 48 ସଂଖ୍ୟା କଣ? ନା, 1ଠୁ 50 ପର୍ଯ୍ୟନ୍ତ ଯଦି ଆମେ ଲେଖିବା, ସେଥିରୁ 1 ଆଉ 50କୁ ଯଦି କାଢିଦେବା, ମଝିରେ ଆଉ 48ଟି ସଂଖ୍ୟା ଥିବ। ବୁଝିପାରିଲେ? ଯେତେବେଳେ ଆମର ମଧ୍ୟରେ ଦେଇଥିବ, ଆମେ ଶେଷ ସଂଖ୍ୟାର ଆରମ୍ଭ ସଂଖ୍ୟା ଫେଡ଼ିକିରି ସେଇଥିରୁ ଆଉଥରେ ଏକଟେ ବିୟୋଗ କରିବା, ଯାହା ଉତ୍ତର ଆସିବ ସେଇଟା ହଉଛି ଆମର ଉତ୍ତର। ଏହାପରେ ପର ପ୍ରଶ୍ନଟିକୁ ଦେଖିବା। ସେ କଣ ଦେଇଛି? 105 ଓ 128 ମଧ୍ୟରେ କେତୋଟି ସଂଖ୍ୟା ଅଛି? ମଧ୍ୟରେ ବୋଲି ଦେଇଛି, ପର୍ଯ୍ୟନ୍ତ ବୋଲି ଦେଇନି। ଆମେ ଦୁଇଟି ଜିନିଷ ଦେଖିଥିଲେ। ଗୋଟିଏ ସଂଖ୍ୟାରୁ ଆରମ୍ଭ କରି ଅନ୍ୟ ସଂଖ୍ୟା ପର୍ଯ୍ୟନ୍ତ ଯଦି ଦେଇଥିବ, ଶେଷରୁ ଆରମ୍ଭ ବିୟୋଗ କରିବା, ଏକଟେ ମିଶେଇ ଦେବା। କିନ୍ତୁ ଗୋଟିଏ ସଂଖ୍ୟା ଓ ଅନ୍ୟ ସଂଖ୍ୟା ମଧ୍ୟରେ ଯଦି ପଚାରିଥିବ, ତାହେଲେ ଶେଷ ସଂଖ୍ୟାର ଆରମ୍ଭ ସଂଖ୍ୟା ଫେଡ଼ିବା, କିନ୍ତୁ ଆଉଥରେ ମିଶେଇବାନି, ଏକଟେ ଫେଡ଼ିଦେବା। ହେଲା କି? ଏଠି କଣ କହିଛି? 105 ଆଉ 128 ମଧ୍ୟରେ ବୋଲି ପଚାରିଛି। ତାହେଲେ ଆମେ କଣ କରିବା? 128ରୁ 105 ଟାକୁ ବିୟୋଗ କରିବା। କର। 8ରୁ 5 ଗଲେ କେତେ? 3। 2ରୁ 0 ଗଲେ କେତେ? 2। 1ରୁ 1 ଗଲେ 0। ତାହେଲେ ଉତ୍ତର ଆସିଲା 23। କିନ୍ତୁ ଉତ୍ତର ଆମର 23 ନୁହେଁ। 23ରୁ ପୁଣି ଆଉଥରେ 1 ବିୟୋଗ କରିବା, କେତେ ଆସିବ ଉତ୍ତର? 22। ତ 22ଟା କଣ? 22ଟି ସଂଖ୍ୟା ରହିବ। ଯଦି ଆମେ 105, 106 ଏମିତି ଲେଖି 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 128 ପର୍ଯ୍ୟନ୍ତ ଲେଖିବା, ତାହେଲେ 105 ଆଉ 128କୁ ବାହାର କରିଦେବା, ମଝିରେ କେତୋଟି ସଂଖ୍ୟା ଥିବ? 22ଟି ସଂଖ୍ୟା ଥିବ। ବୁଝିପାରିଲେ? ଏହାପରେ ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ଜୁନ 7 ଓ ଜୁନ 7ରୁ ଜୁନ 23 ତାରିଖ ପର୍ଯ୍ୟନ୍ତ କେତୋଟି ଦିନ ହେବ? ଏଠି କେତୋଟି ଦିନ ହେବ ବୋଲି ପଚାରିଛି। ତାହେଲେ ଆମେ କଣ କରିବା ନା, ଦେଖ, ଏଇଟା ବି ଡିଟୋ ସେଇପରି ପର୍ଯ୍ୟନ୍ତ ଦେଇଛି ନା, ଗୋଟିଏ ସଂଖ୍ୟା ଠାରୁ ଆରମ୍ଭ କରି ଅନ୍ୟ ସଂଖ୍ୟା ପର୍ଯ୍ୟନ୍ତ ଦେଇଛି ନା, ଆମେ ସେଇଭଳି ହିଁ କରିବା। ଆଚ୍ଛା, ପର୍ଯ୍ୟନ୍ତ ଦେଇଥିଲେ ଆମେ କଣ କରୁଥିଲେ? ବିୟୋଗ ଫଳରେ ଏକ ମିଶଉଥିଲେ ନା ଏକ ଫେଡୁଥିଲେ? ଏକ ମିଶଉଥିଲେ। କିନ୍ତୁ ମଧ୍ୟରେ ଦେଇଥିଲେ ବିୟୋଗ ଫଳରୁ ଏକଟେ ଫେଡୁଥିଲେ, ହଁ ନା ନାଇଁ? ଆଚ୍ଛା, ଜୁନ 7ରୁ ଜୁନ 23 ପର୍ଯ୍ୟନ୍ତ କଣ କରିବା? ଶେଷ ସଂଖ୍ୟାଟା ହଉଛି 23। 23ରୁ 7 ବିୟୋଗ କରିବା। 23ରୁ 7 ଗଲେ କେତେ ହବ? ଭେରି ଗୁଡ, 16 ହେବ। ବିୟୋଗ ଫଳ ଆସିଲା 16। ପର୍ଯ୍ୟନ୍ତ ଦେଇଛି, 16ରୁ 1 ମିଶେଇ ଦେବା, 17। କଣ ହବ ଏଠି? 17ଟି ସଂଖ୍ୟା ହବ ନା 17 ଦିନ ହବ? ନା, ଜୁନ 7 ତାରିଖରୁ ଜୁନ 23 ତାରିଖ ପର୍ଯ୍ୟନ୍ତ ମୋଟ 17 ଦିନ ହଉଛି। ବୁଝିପାରିଲେ? ଯଦି ମାସ ଦୁଇଟି ସମାନ ଅଛି, ତାହେଲେ ଗୋଟିଏ ତାରିଖରୁ ଅନ୍ୟ ତାରିଖ ପର୍ଯ୍ୟନ୍ତ କେତେ ଦିନ ହଉଛି ଆମେ ବାହାର କରିପାରିବା। ଯଦି ମାସ ଦୁଇଟି ଅଲଗା ହଉଛି, ତାହେଲେ ଏଇଭଳି ହବ ନାହିଁ। ଧ୍ୟାନ ରଖିବା ଏଇଟା ଗୋଟେ। ଏହାପରେ ପର ପ୍ରଶ୍ନଟିକୁ ଦେଖିବା। ସେ କଣ କହିଛି? 9 ନମ୍ବର ଖୁଣ୍ଟ ଓ 19 ନମ୍ବର ଖୁଣ୍ଟ ମଧ୍ୟରେ କେତୋଟି ଖୁଣ୍ଟ ଥିବ? ଆଚ୍ଛା, ଖୁଣ୍ଟ ମାନେ କଣ ଜାଣିଛେ? ଏଇ ଯେ ପୋଲ ଖୁମ୍ବ ଆମେ ଯେ ପୋତିକି ରଖୁଛେ, ଏଇଭଳି ଯେ ପୋଲ ଖୁମ୍ବ ପୋତିକି ରଖା ହେଇଥାଉଛି, ସେମିତି ହେଇକି 9 ନମ୍ବର ଖୁଣ୍ଟ ଠାରୁ 19 ନମ୍ବର ଖୁଣ୍ଟ ମଝିରେ କେତୋଟି ଖୁଣ୍ଟ ଅଛି ବୋଲି ପଚାରିଛି। ମଧ୍ୟରେ ପଚାରିଛି, ମନେ ରଖିବା, 9 ନମ୍ବର ଓ 19 ନମ୍ବର ମଧ୍ୟରେ କେତୋଟି ଅଛି ବୋଲି ପଚାରିଛି। ତାହେଲେ ଆମେ କଣ କରିବା? ବିୟୋଗ ଫଳରୁ ଏକଟେ ପୁଣି ବିୟୋଗ କରିବା। ଆଚ୍ଛା, ଆମେ ଏଇଠି କୋଉଠୁ କୋଉଠୁ ବିୟୋଗ କରିବା? ଭେରି ଗୁଡ, ଏଇଟା ହଉଛି ଆରମ୍ଭ ସଂଖ୍ୟା, ଏଇଟା ହଉଛି ଶେଷ ସଂଖ୍ୟା। 19ରୁ 9 ବିୟୋଗ କରିବା, ଯାହା ଉତ୍ତର ଆସିବ, କେତେ ଆସିବ? 19ରୁ ଗଲେ 10, 10ରୁ 1 ଗଲେ କେତେ? ନଅଟି ଖୁଣ୍ଟ ଅଛି। କେତୋଟି ଖୁଣ୍ଟ ଅଛି ବୋଲି ପଚାରିଛି। 9 ନମ୍ବର ଖୁଣ୍ଟ ଆଉ 19 ନମ୍ବର ଖୁଣ୍ଟ ମଝିରେ ନଅଟି ଖୁଣ୍ଟ ଅଛି। ବୁଝିପାରିଲେ? ଏହାପରେ ପର ପ୍ରଶ୍ନଟିକୁ ଦେଖିବା। ସେ କଣ ଦେଇଛି? ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 105 ହେଲେ ସଂଖ୍ୟା ଗୁଡ଼ିକ କେତେ କେତେ ହେଇଥିବ? ଆଚ୍ଛା, କ୍ରମିକ ସଂଖ୍ୟା ମାନେ କଣ? କ୍ରମିକ ସଂଖ୍ୟା ମାନେ ଲାଗି ଲାଗିଥିବା ସଂଖ୍ୟା ଦେବ। 1 ପରେ 2, 2 ପରେ 3, 3 ପରେ 4, ସେମିତି 50 ପରେ 51, 52, 53, ଏରା ସବୁ ହଉଛି କ୍ରମିକ ସଂଖ୍ୟା, ଯୋଉ ସଂଖ୍ୟା ଗୁଡ଼ିକ ଲାଗି ଲାଗି ଥାଉଛି। ଆଚ୍ଛା, ତିନୋଟି କ୍ରମିକ ସଂଖ୍ୟା ଅଛି। ତିନିଟା ଲାଗି ଲାଗି ଥିବା ସଂଖ୍ୟା ଯାକୁ ଯଦି ମିଶେଇବା, ଆମର ଉତ୍ତର ଆସୁଛି 105 ବୋଲି କହିଛି। ତିନିଟା କ୍ରମିକ ସଂଖ୍ୟାକୁ ମିଶେଇଲେ 105 ହବ। ଆଚ୍ଛା, ତାହେଲେ ସେ ସଂଖ୍ୟା ଗୁଡ଼ିକ କେତେ ହେଇଥିବ ବୋଲି ପଚାରୁଛି। ଆମେ କରିପାରିବା? ଯଦି ଏଇଭଳି ଆମର ପ୍ରଶ୍ନ ଦଉଛି, ଆମେ କେବଳ ଗୋଟିଏ ଜିନିଷ ବାହାର କରିପାରିବା। କଣ ନା ମଝି ସଂଖ୍ୟାଟା କେତେ ବୋଲି ବାହାର କରିପାରିବା। ଆଚ୍ଛା, ତିନିଟା ସଂଖ୍ୟା ଭିତରେ ମଝି ସଂଖ୍ୟାଟା କଣ? ମଝିରେ ଥିବା ସଂଖ୍ୟାଟା। ଆଚ୍ଛା, ତ ମଝି ସଂଖ୍ୟାଟା କିପରି ବାହାର କରିବା? ମଝି ସଂଖ୍ୟାଟା ବାହାର କରିବା ପାଇଁ ଆମେ ଯୋଗ ଫଳରୁ କେତୋଟି ସଂଖ୍ୟା ଅଛି ସେଟା ହରଣ କରିବା। ନା କଣ? ମଝି ସଂଖ୍ୟା ଇକ୍ୱାଲ ଟୁ ଯୋଗଫଳ ହଉଛି 105। 105କୁ ହରଣ କରିବା। କାହା ଦ୍ୱାରା ହରଣ କରିବା? ନା କେତୋଟି ସଂଖ୍ୟା ଥିଲା? ତିନୋଟି ସଂଖ୍ୟା ଥିଲା, ତାହେଲେ 3 ଦ୍ୱାରା ହରଣ କରିବା। ମନେ ରଖିବା, ଯେତେବେଳେ ବି ଏଇଭଳି ପ୍ରଶ୍ନ ପଚାରିଥିବ, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଇଥିବ, ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଇଥିବ, ତାହେଲେ ସେଇ ଯୋଗଫଳରୁ 3କୁ ହରଣ କରିଦେବା। ଯେତିକି ସଂଖ୍ୟା ଦେଇଥିବ ସେତିକି ଦ୍ୱାରା ହରଣ କରିବା। ହେଲା? ତାହେଲେ ହରଣ କଲେ କେତେ ହବ? ତିନିକ ପଣିକାରେ 10 ଅଛି ନାଇଁ? ତିନି ତିରିକି 9, ବଳିଲା 1, ଓହ୍ଲେଇଲା 5, ତିନି ପଞ୍ଚା 15, ଶୂନ ହେଇଗଲା ନା? ତାହେଲେ ଉତ୍ତର କେତେ ଆସିଲା? 35 ଉତ୍ତର ଆସିଲା। ଆଉ 35ଟା କଣ? ମଝି ସଂଖ୍ୟାଟା। ମଝି ସଂଖ୍ୟାକୁ ଲେଖିଦେବା 35 ବୋଲି। ଏହାପରେ ମଝି ସଂଖ୍ୟା ଯଦି 35, ତା ପର ସଂଖ୍ୟାଟା କେତେ ହେଇଥିବ? ନିଶ୍ଚିତ 36। ତା ପୂର୍ବ ସଂଖ୍ୟାଟା କେତେ ହେଇଥିବ? 34। ବର୍ତ୍ତମାନ ଆମର ଉତ୍ତର ଆସିଗଲା। ତାହେଲେ ସଂଖ୍ୟା ଗୁଡ଼ିକ କେତେ ହେଇଥିଲା? 34, 35, 36। ହେଲା କି ନା? ଏଠାରେ ଆମେ କଣ ଆଣିଲେ ନା ପ୍ରଥମେ ଆମେ ମଝି ସଂଖ୍ୟାକୁ ଆଣିଲେ। ମଝି ସଂଖ୍ୟାଟା କିପରି ଆଣିଲେ ନା ଯୋଗ ଫଳରୁ କେତୋଟି ସଂଖ୍ୟା ଦେଇଥିଲା ହରଣ କରିଦେଲେ ତା ଦ୍ୱାରା। ବର୍ତ୍ତମାନ ଯାହା ଉତ୍ତର ଆସିଲା ସେଇଟା ହେଲା ମଝି ସଂଖ୍ୟା। ମଝି ସଂଖ୍ୟା ଆସିଲା ପରେ ପରବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା ଆମେ ନିଜେ ଆଣିପାରିବା। ବୁଝିଗଲେ? ଏଇଭଳି ଗଣିତ ଦେଇଥିଲେ ପ୍ରଥମେ ମଝି ସଂଖ୍ୟା ଆଣିକି ହିଁ ପରବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟା ଆଣିବା। ଏହାପରେ ପର ପ୍ରଶ୍ନଟିକୁ ଦେଖିବା। ସେ କଣ ଦେଇଛି? ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ 1555 ହେଲେ ସଂଖ୍ୟା ଗୁଡ଼ିକ କେତେ କେତେ ହେଇଥିବ?
ସେହି କ୍ରମିକ ସଂଖ୍ୟା ପଚାରିଛି, କିନ୍ତୁ କେତୋଟି? ପାଞ୍ଚଟି କ୍ରମିକ ସଂଖ୍ୟା। ତାହେଲେ ପାଞ୍ଚଟା ଡେସ୍କୁ ମିଶେଇଲେ କେତେ ହବ? 1555 ହେବ। ହେଲା ନା ନାଇଁ? ତାହେଲେ ଏଠାରେ ମଝି ସଂଖ୍ୟାଟା କଣ ହେଇଥିବ? ଆମେ କହିଥିଲେ ନା, ଯଦି ଏଇଭଳି କ୍ରମିକ ସଂଖ୍ୟା ଗୁଡ଼ିକର ଯୋଗଫଳ ଦେଇଥିବ, ଆମେ ପ୍ରଥମେ ମଝି ସଂଖ୍ୟାଟାକୁ ବାହାର କରିବା। ଆଚ୍ଛା, ମଝି ସଂଖ୍ୟାଟା କଣ? 3 ନମ୍ବରରେ ଥିବ ମଝି ସଂଖ୍ୟାଟା, ହଁ ନା ନାଇଁ? ମଝି ସଂଖ୍ୟା ଯଦି ଜଣା ପଡିଯିବ, ପରବର୍ତ୍ତୀ ସଂଖ୍ୟା ଆଉ ପୂର୍ବବର୍ତ୍ତୀ ସଂଖ୍ୟା ଯାକ ଆମେ ନିଜେ ଜାଣିପାରିବା। ଆଚ୍ଛା, ମଝି ସଂଖ୍ୟାଟା କିପରି ବାହାର କରିବା? ମଝି ସଂଖ୍ୟା ଇକ୍ୱାଲ ଟୁ କଣ କରିବା? ଯୋଗଫଳକୁ କାହା ଦ୍ୱାରା ହରଣ କରିବା? ଭେରି ଗୁଡ। କେତେଟା ସଂଖ୍ୟା ଅଛି? ପାଞ୍ଚଟା ସଂଖ୍ୟା ଅଛି ନା? ତ 5 ଦ୍ୱାରା ହରଣ କରିବା। ଆଚ୍ଛା, ପାଞ୍ଚକୁ ପଣିକିଆ ଦେଖ, 5 ତିରିକି 15, ଓହ୍ଲେଇଲା 5, 5 1 5, ଓହ୍ଲେଇଲା ଆଉ ଥରେ 5, 5 1 5। ବର୍ତ୍ତମାନ କେତେ ଆସିଲା ଉତ୍ତର? 311 ଉତ୍ତର ଆସିଲା। ତାହେଲେ 311ଟା କୋଉଠି ଲେଖିବା? କାହିଁକି ନା ଏଇଟା ହଉଛି ମଝି ସଂଖ୍ୟାଟା, ମଝିରେ ଲେଖିବା 311। ତାହେଲେ ତା ପରବର୍ତ୍ତୀ ସଂଖ୍ୟା କେତେ ହେଇଥିବ? ହଁ, 311 ପରେ 312, 313। ବୁଝିଗଲେ? ସେହିପରି ପୂର୍ବବର୍ତ୍ତୀ ସଂଖ୍ୟା କଣ ହେଇଥିବ? 311 ପୂର୍ବବର୍ତ୍ତୀ 310, 309। ବୁଝିଗଲେ? ଏଇଭଳି ଆମେ ଯଦି ମଝି ସଂଖ୍ୟାଟା ବାହାର କରିଦେବା, ପରବର୍ତ୍ତୀ ପୂର୍ବବର୍ତ୍ତୀ କରି ଆମେ ସବୁ ଯାକ ସଂଖ୍ୟା ଗୁଡ଼ିକୁ ବାହାର କରିପାରିବା। ହେଲା? ଏହାପରେ ପର କ୍ୱେଶ୍ଚନଟିକୁ ଦେଖିବା। ସେ କଣ ଦେଇଛି? ନଅଟି କ୍ରମିକ ସଂଖ୍ୟାର ଯୋଗଫଳ 198 ହେଲେ ସଂଖ୍ୟା ଗୁଡ଼ିକ କେତେ କେତେ ହବ? ଏଠି କେତୋଟି କ୍ରମିକ ସଂଖ୍ୟା ପଚାରିଛି? ନଅଟି କ୍ରମିକ ସଂଖ୍ୟା। ତାହେଲେ କେତେଟା ଡେସ୍ ଦେବା? ନଅଟା ଡେସ୍ କୁ ମିଶେଇବା। 4, 5, 6, 7, 8, 9। ଏଇଭଳି ନଅଟି ଡେସ୍ ଯଦି ମିଶେଇବା, ଆମର କେତେ ଉତ୍ତର ଆସିବ ବୋଲି କହିଛି? 198, 198। ବର୍ତ୍ତମାନ ଆମେ କଣ କରିବା? ଏଠି ଆମେ ମଝି ସଂଖ୍ୟାଟା ପ୍ରଥମେ ବାହାର କରିବା। ଆଚ୍ଛା, ଆମର ନଅଟି ସଂଖ୍ୟା ଅଛି ନା? ମଝି ସଂଖ୍ୟାଟା କୋଉ ନମ୍ବରରେ ଆସିବ? 1, 2, 3, 4। ପୂର୍ବରେ ଚାରିଟା ରହିବ, ପରେ ଚାରିଟା ରହିବ। ମଝି ସଂଖ୍ୟା ହଉଛି 5 ନମ୍ବର ସଂଖ୍ୟାଟା। ହେଲା କି? ତାହେଲେ ମଝି ସଂଖ୍ୟା କିପରି ବାହାର କରିବା? କହିଥିଲେ ନା, ମଝି ସଂଖ୍ୟାଟା ବାହାର କରିବା ପାଇଁ ଆମେ କଣ କରିବା? ଯୋଗଫଳକୁ କାହା ଦ୍ୱାରା ହରଣ କରିବା? ଭେରି ଗୁଡ। ଯେତୁଟା ସଂଖ୍ୟା ଅଛି, ନଅଟା ସଂଖ୍ୟା ଅଛି, 9 ଦ୍ୱାରା ହରଣ କରିବା। ତାହେଲେ 9 ଦ୍ୱାରା ହରଣ କଲେ କେତେ ହବ? 9 ଦୁଗୁଣେ 18, ବଳିଲା 1, ଓହ୍ଲେଇଲା 8। 9 ଦୁଗୁଣେ 18। ତାହେଲେ ମଝି ସଂଖ୍ୟା କେତେ ଆସିଲା? ଭେରି ଗୁଡ, 22 ଆସିଲା। ଏହାପରେ ପରବର୍ତ୍ତୀ ସଂଖ୍ୟା ଯାକ ଗଣିକି ଲେଖିପାରିବା ଆଉ ପୂର୍ବବର୍ତ୍ତୀ ସଂଖ୍ୟା ବି ନିଜେ ଗଣିକି ଲେଖିପାରିବା। ବୁଝିଗଲେ? ଏଇଭଳି ଭାବେ ନଅଟି ଯାକ ସଂଖ୍ୟା ପଳେଇ ଆସିବ। ସେଇଭଳି ପଚାରିଥିବ, ସାତୋଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଇ ଦେଇଥିବ। ଆମେ କଣ କରିବା? ଯୋଗଫଳକୁ 7 ଦ୍ୱାରା ହରଣ କରିବା। ଯାହା ଉତ୍ତର ଆସିବ ମଝିରେ ରଖିବା, ପରବର୍ତ୍ତୀ ତିନୋଟି, ପୂର୍ବବର୍ତ୍ତୀ ତିନୋଟି ସଂଖ୍ୟା ଗଣନା କରି ଲେଖିଦେବା। ବୁଝିଗଲେ? ଏହାପରେ ପର ପ୍ରଶ୍ନଟିକୁ ଦେଖିବା। ସେ କଣ କହିଛି? ଶୂନ୍ୟ ସ୍ଥାନ ପୂରଣ କର। ଆଚ୍ଛା, ପ୍ରଥମ ପ୍ରଶ୍ନଟି କଣ ଦେଇଛି ଦେଖ। ମୁଁ ଚାରି ଅଙ୍କରେ ଗଢା, ମୋ ଠାରୁ ଏକ ବିୟୋଗ କଲେ ମୁଁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେବି। ତାହେଲେ ମୁଁ ଏଠି ସଂଖ୍ୟାଟି କଣ ହବ? ଏଠାରେ ମୁଁ ଅର୍ଥ କଣ ବୋଲି ପଚାରିଛି ନା। ସେ କଣ କହିଛି? ସେଠି ଯେ କହିଛି ଚାରି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାଟେ ଅଛି, ସେଇ ସଂଖ୍ୟାରୁ ଏକ ବିୟୋଗ କଲେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ତାହେଲେ ଏମିତି କୋଉ ସଂଖ୍ୟାଟା ଅଛି ଯାହାର ପୂର୍ବବର୍ତ୍ତୀ ସଂଖ୍ୟାଟା ତିନି ଅଙ୍କ ସଂଖ୍ୟା? ନିଶ୍ଚିତ 1000 ନା? ତାହେଲେ 1000ର ପୂର୍ବବର୍ତ୍ତୀ ସଂଖ୍ୟା ବା 1000ରୁ ଏକଟି ବିୟୋଗ କଲେ 999 ବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟା ଆସୁଛି। ବୁଝିଗଲେ? ଏହାପରେ ପର ପ୍ରଶ୍ନଟିକୁ ଦେଖିବା। ସେ କଣ ଦେଇଛି? ମୋ ସହିତ ଏକ ଯୋଗ କଲେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ହୁଏ। ଆଚ୍ଛା, ମୁଁ ଗୋଟେ ସଂଖ୍ୟାଟେ ଅଛି, ସେଇଥିରେ ଯଦି ଏକଟି ଯୋଗ କରିବି ନା କଣ ହବ ଉତ୍ତର? ନା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ହବ।
ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କଣ? 9999। ତାର ପୂର୍ବବର୍ତ୍ତୀ ସଂଖ୍ୟା ହେବ, ତାହେଲେ 9998 ହେବ। ତାହେଲେ କେଉଁ ସଂଖ୍ୟାର ଏକ ମିଶିଲେ ମାନେ କଣ? କେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ହଉଛି 9998? ଭେରି ଗୁଡ, 9997ର ପରବର୍ତ୍ତୀ ସଂଖ୍ୟା ହଉଛି 9998। ବୁଝିଗଲେ? ଏହାପରେ ପର ପ୍ରଶ୍ନଟି ଦେଖିବା। ମୁଁ ଚାରି ଅଙ୍କରେ ଗଢା, ତାହେଲେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଟି ବୋଲି ମୁଁ ପଚାରିଛି, କିନ୍ତୁ ମୋର ପ୍ରତ୍ୟେକ ଅଙ୍କ ସମାନ ଥିବ। ତା ଅର୍ଥ ହଜାର ସ୍ଥାନରେ ଯାହା ଥିବ, ଶତକ ସ୍ଥାନରେ ତାହା ଥିବ, ଦଶକ ସ୍ଥାନରେ ବି ତାହା ଥିବ, ଏକକ ସ୍ଥାନରେ ବି ସେଇ ଅଙ୍କଟି ହିଁ ଥିବ ଏବଂ ମୋର ଦଶକ ସ୍ଥାନରେ 5 ଅଛି। ଆଚ୍ଛା, ଦଶକ ସ୍ଥାନରେ 5 ଲେଖିଦେବା। କିନ୍ତୁ ଏହା ସହିତ କଣ କହିଥିଲା? ଏହାର ପ୍ରତ୍ୟେକ ଅଙ୍କ ସମାନ ବୋଲି କହିଥିଲା। ଯଦି ଏଠାରେ ଦଶକ ସ୍ଥାନରେ 5, ଏକକ ସ୍ଥାନରେ ବି 5, ଶତକ ସ୍ଥାନରେ ବି 5, ହଜାର ସ୍ଥାନରେ ବି 5, ଆଉ ଏଇଟା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବି, ତାହେଲେ ଉତ୍ତର କଣ ଆସିବ? 5555 ଉତ୍ତର ଆସିବ। ବୁଝିଗଲେ? ଏହାପରେ ପର ପ୍ରଶ୍ନଟିକୁ ଦେଖିବା। ସେ କଣ ଦେଇଛି? ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। ତା ଅର୍ଥ ଏଇ ପ୍ରଶ୍ନଟା ଯଦି ଦେଇଛି, ଯୋଉ ସ୍ଥାନରେ ଗାର ଦିଆଯାଇଛି, ଯଦି ସେଇଟା ଠିକ ଅଛି ଯେମିତିକୁ ସେମିତି ଲେଖିବା, ନହେଲେ ସେଇ ସ୍ଥାନର ସଂଖ୍ୟାଟା କିମ୍ବା ଲେଖାଟାକୁ ସଂଶୋଧନ କରି ଠିକ ଉତ୍ତରଟି ଲେଖିବା। ବୁଝିଗଲେ? ଖାଲି ଯୋଉଠି ଗାର ଦିଆଯାଇଛି ସେଇଟାକୁ ହିଁ ଠିକ କରିବା ପାଇଁ କୁହାଯାଇଛି। ଆଚ୍ଛା, ଏଠି ପ୍ରଶ୍ନଟି କଣ ଅଛି? ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 3000 ହେଲେ, ଆଚ୍ଛା, ଏ ଗଣିତଟା ଏବେ କରିଥିଲେ ନା, ତିନିଟା କ୍ରମିକ ସଂଖ୍ୟାର ଯୋଗଫଳ 3000 ହେଲେ ମଝି ସଂଖ୍ୟାଟି କେତେ ବୋଲି ପଚାରିଛି। ଏଠି ମଝି ସଂଖ୍ୟା 100 ବୋଲି ଦେଇଛି। ଆଚ୍ଛା, ମଝି ସଂଖ୍ୟା ଆଣିବା ପାଇଁ କଣ କହିଥିଲେ? ଯୋଗଫଳକୁ କେତେ ଦ୍ୱାରା ହରଣ କରିବା? 3 ଦ୍ୱାରା ହରଣ କରିବା। 3000 3 ଦ୍ୱାରା ହରଣ କଲେ କେତେ ହଉଛି? ପାଟି ପାଟିରେ ଉତ୍ତର 1000 ଉତ୍ତର ହେବ। ଉତ୍ତର ହେବ 1000। କିନ୍ତୁ ଏଠି ଦେଇଥିଲା କେତେ? 100 ଦେଇଥିଲା, ତାହେଲେ ଭୁଲ ଦେଇଥିଲା। ଆଚ୍ଛା, ଏହାପରେ ପର ପ୍ରଶ୍ନଟି କଣ ଦେଇଛି? 5000ର ପରବର୍ତ୍ତୀ ସଂଖ୍ୟାରୁ 3 ବିୟୋଗ କଲେ 5000 ପୂର୍ବବର୍ତ୍ତୀ ସଂଖ୍ୟା ହେବ। ଆଚ୍ଛା, ଗତ ଭିଡିଓ କ୍ଲାସରେ ଆମେ କହିଥିଲେ ଗୋଟିଏ ସଂଖ୍ୟା ଅଛି। ଏଠି ସଂଖ୍ୟାଟି କଣ ଅଛି? ଏଠି ସଂଖ୍ୟାଟି 5000 ଅଛି। 5000 ପରବର୍ତ୍ତୀ ସଂଖ୍ୟା ହଉଛି କେତେ? 5001। 5000 ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? 4999। ଯେକୌଣସି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାରୁ ପୂର୍ବବର୍ତ୍ତୀ ସଂଖ୍ୟା ଯଦି ଫେଡ଼ିବା, ଆମର 2 ଉତ୍ତର ଆସିବ। ଆମେ କହିଥିଲେ ଏଇଟା ଆଗରୁ, ଯେକୌଣସି ସଂଖ୍ୟା ହଉ, ତାର ପରବର୍ତ୍ତୀ ସଂଖ୍ୟାରୁ ପୂର୍ବବର୍ତ୍ତୀ ସଂଖ୍ୟା ଫେଡ଼ିବା, ଉତ୍ତର ସବୁବେଳେ 2 ହିଁ ଆସିବ। କିନ୍ତୁ ଇଏ କଣ କହିଛି? 5000 ପରବର୍ତ୍ତୀ ସଂଖ୍ୟାରୁ 3 ଫେଡ଼ିଲେ 4999 ଆସିବ ବୋଲି କହିଛି। ଠିକ 2 ଫେଡ଼ିଲେ ଆସିବା କଥା। ତାହେଲେ ଏଠି 3ଟା ଭୁଲ ଅଛି, ଏଠି 3 ହବ ନାହିଁ, ଉତ୍ତର ହବ 2। 2 ବିୟୋଗ କଲେ 5000 ପୂର୍ବବର୍ତ୍ତୀ ସଂଖ୍ୟା ହେବ। ଏହାପରେ ପର ପ୍ରଶ୍ନଟିକୁ ଦେଖିବା। ସେ କଣ ଦେଇଛି? ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ ଓଲଟାଇ ଲେଖିଲେ 9999 ହେବ। ଆଚ୍ଛା, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ତ 1000। 1000କୁ ଉଲଟେଇଲେ କେବେ ବି 9999 ଆସିବନି। ତାହେଲେ କାହାକୁ ଉଲଟେଇଲେ ଆସିବ? ଭେରି ଗୁଡ, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଉଲଟାଇଲେ। ଏଠାରେ ଆମେ 9999କୁ ପରିବର୍ତ୍ତନ କରିକି ସଂଖ୍ୟାଟି ଲେଖିବାନି। ଏଠି ଗାର ଦିଆଯାଇଛି କ୍ଷୁଦ୍ରତମ ତଳେ, କ୍ଷୁଦ୍ରତମଟାକୁ ପରିବର୍ତ୍ତନ କରି ବୃହତ୍ତମ ଲେଖିବା। ବୃହତ୍ତମ ସଂଖ୍ୟାକୁ ଓଲଟାଇ ଲେଖିଲେ 9999 ହେବ। ଏହାପରେ ପର ପ୍ରଶ୍ନଟିକୁ ଦେଖିବା। ସେ କଣ ଦେଇଛି? ଠିକ ବା ଭୁଲ ଲେଖ ବୋଲି ପଚାରିଛି। ହଜାର ସ୍ଥାନରେ 1 ରଖି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 1111 ହେବ। ଆଚ୍ଛା, ସେ କହିଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଟି କହିଛି, ହଜାର ସ୍ଥାନରେ 1 ରଖିବାକୁ କହିଛି। 1 ରଖିଲା ପରେ ବଡ ସଂଖ୍ୟାଟି ଯେମିତି ହବ। ଆଚ୍ଛା, ବଡ ସଂଖ୍ୟା ହବ ଯଦି ଆମେ ବଡ ଅଙ୍କ ବ୍ୟବହାର କରିବା। ହଜାର ସ୍ଥାନ ତ 1 ହିଁ ରଖିବା, କିନ୍ତୁ ଶତକ ସ୍ଥାନରେ କଣ? ଶତକ ସ୍ଥାନରେ ସବୁଠାରୁ ବଡ ଅଙ୍କଟି ବ୍ୟବହାର କରିବା। ସବୁଠାରୁ ବଡ ଅଙ୍କ ହଉଛି ଆମର 9। ତାପରେ ସେଇପରି ଦଶକ ସ୍ଥାନରେ ବି ଆମର ବୃହତ୍ତମ ସଂଖ୍ୟା ପଚାରୁଛି ନା, ସେଇଭଳି ସବୁଠାରୁ ବଡ ଅଙ୍କ ବ୍ୟବହାର କରିବା, ପୁଣି ଥରେ 9। ଏକକ ସ୍ଥାନରେ ବି ବଡ ଅଙ୍କ ବ୍ୟବହାର କରିବା, ପୁଣି ଥରେ 9। ତାହେଲେ ଉତ୍ତର କଣ ହଉଛି? 1999 ହଉଛି, କିନ୍ତୁ ଦେଇଛି କେତେ? 1111।
ତାହେଲେ ଭୁଲ ଅଛି। ବୁଝିପାରିଲେ? ଏଇଭଳି ଗଣିତ ଆମେ ଆଗରୁ କରିଥିଲେ। ପର ପ୍ରଶ୍ନଟିକୁ ଦେଖିବା, ସେ କଣ ଦେଇଛି? 1528 ଠାରୁ ବଡ଼ ଏବଂ 1530 ଠାରୁ ସାନ ସଂଖ୍ୟାଟି ହେଉଛି 1529। ଆଚ୍ଛା, ସେ କଣ କହିଛି? 1528 ଠାରୁ ବଡ଼ ହେଇଥିବ ଆଉ କଣ ହେଇଥିବ? 1530 ଠାରୁ ସାନ ହେଇଥିବ। ତାହେଲେ ସଂଖ୍ୟାଟି କଣ ହଉଛି? ଧ୍ୟାନ ଦେଇ ଦେଖ, ଏଠି 1528, ତାପରେ 29 ରହିବ, ତାପରେ 30 ଅଛି, ହଁ ନା ନାଇଁ? 1529, ତା ଅର୍ଥ ଠିକ ଅଛି ଉତ୍ତରଟି। ଏଇଟା ହଉଛି କ୍ରମିକ ସଂଖ୍ୟା ଯୋଉ ଦେଇ ଦେଇଥିଲା, ହଁ ନା ନାଇଁ? ତ ଏଇଭଳି ଭାବେ ଆଜି ଆମେ ଆଲୋଚନା କଲେ ନା, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଇଥିବ, ତାହେଲେ ସଂଖ୍ୟା ଗୁଡ଼ିକୁ କିପରି ବାହାର କରିବା। ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଇଥିବ, ସଂଖ୍ୟା ଗୁଡ଼ିକ କଣ ବୋଲି କିପରି ବାହାର କରିବା। ଏହା ସହିତ ଗୋଟିଏ ସଂଖ୍ୟାରୁ ଆରମ୍ଭ କରି ଅନ୍ୟ ସଂଖ୍ୟା ପର୍ଯ୍ୟନ୍ତ ଦେଇଥିଲେ କେତୋଟି ସଂଖ୍ୟା ଅଛି ବୋଲି ଆମେ କିପରି ବାହାର କରିବା ବୋଲି ଜାଣିଥିଲେ। କିପରି ବାହାର କରିବା? ଶେଷ ସଂଖ୍ୟା ଆରମ୍ଭ ସଂଖ୍ୟା ଫେଡ଼ିବା, ଏକଟେ ମିଶେଇ ଦେବା। ସେଇଭଳି ଗୋଟିଏ ସଂଖ୍ୟା ଆରମ୍ଭ କରି ଅନ୍ୟ ସଂଖ୍ୟା ମଝିରେ କେତୋଟି ଅଛି ବୋଲି କଣ କରିବା? ଶେଷରୁ ଆରମ୍ଭ ଫେଡ଼ିବା, ପୁଣି ଥରେ ଏକଟେ ଫେଡ଼ିଦେବା। ତ ଏଇଭଳି ଆମେ କେତେକ ଗଣିତ ଦେଖିଥିଲେ, ହେଲା କି? ତ ଏଇଭଳି ଗଣିତକୁ ବ୍ୟବହାର କରି କେତୋଟି ଗଣିତ ମୁଁ ଦେବି, ନିଜ ଅଭ୍ୟାସ ଖାତାରେ ସୁନ୍ଦର ଭାବରେ କରିବା। ଆଉ ହଁ, ଯଦି କୌଣସି ଗଣିତ ବୁଝା ପଡେ ନାହିଁ, ଆମେ ଭିଡିଓଟିକୁ ପୁଣି ଥରେ ଦେଖିବା। ବୁଝିଗଲେ? ଧନ୍ୟବାଦ।